ଜ୍ୱର, ଥଣ୍ଡା, କାଶ କିଛି ନାହିଁ? ଏବେ ନାହିଁ, ଛାଡ଼ିବ।
ଥଣ୍ଡା କାଶ ହେଇଥିଲା, ଦିବାର କାଶ, କାଶ କଫ
ଟେଷ୍ଟ କରିବ। ଫ୍ରି ମେଡ଼ିସିନ କିଛି ଦିଆଯାଉଛି? କୃମି ଔଷଧ?
ନା। 2 ମାସ ନା 3 ମାସ ହେଲା।
ଦରଜ ହେଉଛି? ଦରଜ ନାହିଁ। ସିଡ଼ି ପାହାଚ ଚଢ଼ିଲା ବେଳେ କାମ କ'ଣ କରନ୍ତି? ଡାଇବେଟିସ୍ ନାହିଁ? ନାଇଁ। କୋଲେଷ୍ଟ୍ରଲ୍ ଅଛି? କୋଲେଷ୍ଟ୍ରଲ୍ କିଛି ନାହିଁ ତ?
Green colour.
ରବି। ହଁ, ଯାହା ହେଉଛି କିଛି ନାହିଁ, ଗ୍ୟାସ୍ ସିଏ ପ୍ଲାଣ୍ଟୋପ୍ରାଜୋଲ୍ ବେଶୀ ପ୍ରିଫର୍ କରିବ।
ପ୍ରିଫର୍ କରନ୍ତି।
କୋଉଟା କହିଲେ ଭାଇ?
ସେଠି ଯିଏ ବସିବେ କ୍ଲିନିକରେ ଜଣେ ଅଛନ୍ତି। ସେ ଭାଇ ସେ
ଆମ ଇଏ କରାହଉଛି ନା, ଆମ କ୍ଲିନିକ୍ କୋଉଟା?
ହାଇଲାଇଟ୍ ନାଇଁ ଏଇଟା? ହଁ, ନର୍ମାଲ ଭିଡ଼ିଓ। ସେମାନେ ବହୁତ କ୍ଲିୟର ଆସୁଛି ପୁରା। ଆଉ ଟିକେ ମାର, ଫାଟିବ ନା? ଆଉ ଟିକେ ଫାଟିବ? ହଁ, ଫାଟିବ ନା? ଫାଟିବନି, ଫାଟିବନି, ଫାଟିବନି। ଆଚ୍ଛା, ଠିକ୍ ଅଛି।
ଆମ
ସାର୍ ଏକ୍ସରସାଇଜ ଖାଉନି କିଛି। ଭାତ ବି ଖାଇବନି, ଦଳା ଦେଇକି ଡାଲି ଦଳିକି ଦେଲେ ଆଜ୍ଞା ଖାଉନି।
ନମସ୍କାର, ଆଜି ଆମେ ଆସି ପହଞ୍ଚୁଛୁ ସମର ପ୍ରତିମ ନାୟକ ସାର୍ଙ୍କ ପାଖରେ, ଯିଏକି ଶିଶୁ ରୋଗ ବିଶେଷଜ୍ଞ, ସିମୁଳିଆ।
CSCରେ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟରତ ସେ ଅଛନ୍ତି। ଆଉ ସାର୍ଙ୍କର ଆମେ ଗୋଟେ ଭଲ ଗୁଣ ଦେଖିଲୁ, ଯେତେବେଳେ ସାର୍ଙ୍କ ପାଖକୁ କୌଣସି ଶିଶୁ ଦେଖିବା ପାଇଁ ଆସୁଛନ୍ତି ବା କୌଣସି ରୋଗୀ ଆସୁଛନ୍ତି, ସେ ସାର୍ ବହୁତ ସୁନ୍ଦର ଭାବେ ପିଲାଙ୍କୁ ଦେଖୁଛନ୍ତି, ଟିକିନିଖ ପଚାରୁଛନ୍ତି, A to Z ପ୍ରଶ୍ନ ପିଲାକୁ ସେ ପଚାରୁଛନ୍ତି ଆଉ ଭଲ ରୂପେ ସେ ଦେଖୁଛନ୍ତି, ଆଉ ଯାହାଫଳରେ ପିଲାମାନେ ଆରୋଗ୍ୟ ହୋଇ ସାର୍ଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଏଠାରେ ଅନୁଷ୍ଠିତ ହେଉଛି ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ। ସାର୍ ମଧ୍ୟ ସେଠି ଆସି ଚିକିତ୍ସା କରୁଛନ୍ତି ଆଉ ଅନେକ ପେସେଣ୍ଟକୁ ଆଜି ଦେଖି ସାରିଲେଣି ଶିଶୁମାନଙ୍କୁ। ତ ସାର୍ଙ୍କୁ ଟିକେ ପଚାରି ବୁଝିବା କେମିତିକା ସାର୍ ପିଲାମାନଙ୍କୁ ଦେଖୁଛନ୍ତି ଆଉ କିଛି ରୋଗର କାରଣ ବିଷୟରେ ସାର୍ଙ୍କୁ ଟିକେ ପଚାରି ବୁଝିବା। ପ୍ରଥମେ ସାର୍ଙ୍କ ପରିଚୟ ଟିକେ ନେଇଯିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
Thank you. ମୁଁ ଡକ୍ଟର ସମର ପ୍ରତିମ ନାୟକ, ଶିଶୁ ରୋଗ ବିଶେଷଜ୍ଞ ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଙ୍ଗୁଳାରେ ଏବେ କାର୍ଯ୍ୟରତ ଅଛି। ଆଜି ଏଇ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ମୋତେ ବି ଡକାଯାଇଥିଲା। ସେଥିପାଇଁ ଆମର ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ତ ଆଜି ବି ବହୁତ ଶିଶୁ ରୋଗୀଙ୍କୁ ମୁଁ ଦେଖିଛି ଆଉ ସେମାନଙ୍କର ଚିକିତ୍ସା ବି କରାଯାଇଛି।
ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଗୋଟେ ପିଲାଟେ ଜନ୍ମ ନିଏ, ଆମେ ବି ବହୁତ ହସ୍ପିଟାଲ ଯାଇଛୁ, ହସ୍ପିଟାଲ ଆମେ ଲକ୍ଷ୍ୟ କରୁଛୁ, ଯେତେବେଳେ ପିଲାଟେ ଜନ୍ମ ନେଉଛି ତାକୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ତାକୁ ଜଣ୍ଡିସ୍ ରୋଗ ହେଇଗଲା। ତ ଏଇ ଜଣ୍ଡିସ୍ ରୋଗର କାରଣ କ'ଣ ଆଉ ନିରାକରଣ କ'ଣ, ଟିକେ ସଂକ୍ଷେପରେ କହିଲେ ମା ମାନେ ବି ଉପକୃତ ହେଇପାରିବେ।
ଦେଖନ୍ତୁ, ଜଣ୍ଡିସ୍ ରୋଗ ଯେଉଁ କହିଦେଉଛନ୍ତି, ଜଣ୍ଡିସ୍ ଆମେ ବହୁତ ଗୁଡ଼ାଏ ଲକ୍ଷଣ ଆଉ ତାକୁ ଜାଣିବା ପାଇଁ ବହୁତ ଗୁଡ଼ାଏ ତାର ମାନେ ସାଇନ୍ ସିମ୍ପଟମ୍ ରହୁଛି। ଯେମିତି ଆମେ ତାକୁ ଖାଲି ଛୁଆକୁ ଯଦି ହଳଦିଆ ଦେଖାଯାଉଛି, ତାକୁ ଆମେ ଜଣ୍ଡିସ୍ କହିଦେବା ସେମିତି। ପୁଣି ପିଲା ଜନ୍ମ ହେଉଛି, ମାନେ ତାଙ୍କର ବୟସ ଅନୁସାରେ, ଯେମିତିକି ମା କେତେ ଦିନ ହେଲା ଗର୍ଭବତୀ ଅଛନ୍ତି, ତ ସେ କେଉଁ ସମୟରେ ମାନେ ଛୁଆକୁ ଜନ୍ମ, ଛୁଆଟି ଜନ୍ମ ହେଲା। ଯେମିତିକି ଆମେ ନର୍ମାଲି ପୁରା 10 ମାସ ହେଲା ପରେ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି, ତାକୁ ଆମେ ପୁରା ମ୍ୟାଚୁଅର୍ ବେବି, ଟର୍ମ ବେବି କହୁଛୁ। ତ ସେ ଟର୍ମ ବେବିଙ୍କର ଜଣ୍ଡିସ୍ ଅଲଗା, ଆଉ କିଛି ବେବି ଯେଉଁମାନେ କି ଜନ୍ମ ଟାଇମ୍ ଆଗରୁ ଜନ୍ମ ହୁଅନ୍ତି, ସେମାନଙ୍କର ବି ଜଣ୍ଡିସ୍ଟା ଅଲଗା। ତ ସେଥିପାଇଁ ସେଗୁଡ଼ା ସବୁ ଡିଫରେନ୍ସିଏଟ୍ କରାଯାଇଛି। ଯେଉଁମାନେ ଜନ୍ମ ଆଗରୁ, ଯେତିକି ତାଙ୍କର ନିର୍ଦ୍ଧାରିତ ଟାଇମ୍ ଆଗରୁ ଜନ୍ମ ହୁଅନ୍ତି, ସେମାନଙ୍କର ଜଣ୍ଡିସ୍ ହେବାର ଚାନ୍ସ ଟିକେ ଅଧିକା ଥାଏ, କାରଣ ଯେହେତୁ ସେମାନେ ପ୍ରିମାଚ୍ୟୁର ଜନ୍ମ ହୁଅନ୍ତି। ଆଉ ଯେଉଁମାନେ ମାନେ ନର୍ମାଲି ଟର୍ମ ବେବି ହେଇକି ଜନ୍ମ ହେଉଛନ୍ତି, ଠିକ୍ ଟାଇମ୍ରେ କି ତାପରେ ଜନ୍ମ ହେଉଛନ୍ତି, ସେମାନଙ୍କର ବି ଜନ୍ମ ପରେ ଜଣ୍ଡିସ୍ ହେବାର ବହୁତ ସମ୍ଭାବନା ଥାଏ, ଯେଉଁଟାକି ପ୍ରଥମ ଦିନରେ ବି ଜଣ୍ଡିସ୍ ଛୁଆକୁ ହେଇପାରେ, ଯେଉଁଦିନ ଛୁଆ ଜନ୍ମ ହେଲା, କି ତା ପର ଦ୍ୱିତୀୟ ଦିନ, ତୃତୀୟ ଦିନ, କି ଏମିତି ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତ ବିଭିନ୍ନ ପ୍ରକାର ଜଣ୍ଡିସ୍ ଅଛି। ତ ଆ ଭିତରୁ ଯେଉଁଟା ଆମର ସବୁଠୁ କମନ୍ ଆମେ ଅଫିସ୍ ପ୍ରାକ୍ଟିସରେ ଦେଖିବାକୁ ପାଉଛୁ, ଯେଉଁଟାକି ଫିଜିଓଲୋଜିକାଲ ଜଣ୍ଡିସ୍। ଫିଜିଓଲୋଜିକାଲ ଜଣ୍ଡିସ୍ ମାନେ ଛୁଆର ମେନ୍ ରିଜନ୍ ହେଉଛି ମା କ୍ଷୀର ସଫିସିଏଣ୍ଟ ନହେଲେ ଜଣ୍ଡିସ୍ ହେବ। ଯେହେତୁ ଆମର ଜଣ୍ଡିସ୍ଟା ହେଉଛି ଯେଉଁ ପିତ୍ତକୋଷ ସହିତ ରିଲେଟେଡ୍ ଅଛି, ଆମର ଯେଉଁ ଛୁଆର ପିତ୍ତ ଇଏଟା ମାନେ ସେଇଟା ଠିକ୍ସେ ସାର୍କୁଲେଟ୍ ହେଉନି। ମା କ୍ଷୀର ଖାଇଲେ ପିତ୍ତଟା ଠିକ୍ସେ ସାର୍କୁଲେଟ୍ ହେବ ଏବଂ ତା ଝାଡ଼ା ଏବଂ ପରିସ୍ରା ବାଟେ ବାହାରିବ। କିନ୍ତୁ ଯେହେତୁ ମା କ୍ଷୀର ତ କିଛି ଲୋକଙ୍କ ମାନେ ମାଆଙ୍କର ଥାଏ, ଯେମିତିକି ଥାଇରଏଡ଼ ପ୍ରୋବ୍ଲେମ୍ ହଉ କି ଆଉ କିଛି ଷ୍ଟ୍ରେସ୍ ଯୋଗୁଁ କି ସିଜେରିଆନ୍ ସେକ୍ସନ୍ ହଉ କି ଏମିତି ବହୁତ ଗୁଡ଼ାଏ ରିଜନ୍ ଥାଏ, ଯେଉଁମାନଙ୍କର ମା କ୍ଷୀର ହୁଏନି ଇନିସିଆଲି ପ୍ରଥମ ସପ୍ତାହ କି 2-3 ଦିନରେ, ସେମାନେ ମା କ୍ଷୀର ଦିଅନ୍ତିନି, ଯେଉଁଟାକି ସବୁଠୁ ବହୁତ ବଡ଼ ମାନେ ଗୋଟେ ମାନେ ଡିମେରିଟ୍ ମାନେ ଆଜିର ଟାଇମ୍ରେ। ଆଉ ସେଥିପାଇଁ ମେନଲି ଜଣ୍ଡିସ୍ଟା ହୁଏ। ତ ମା କ୍ଷୀର ଇନିସିଆଲି ଯେତେବେଳେ ଛୁଆ ଜନ୍ମ ହେଲା, ଘଣ୍ଟାଏ ଭିତରେ ମା କ୍ଷୀର ଇନିସିଆଲି ଷ୍ଟାର୍ଟ କରିବାକୁ ପଡ଼ିବ ଏବଂ ଛୁଆ ଯଦି କାନ୍ଦିବା ଆଗରୁ ସବୁବେଳେ ତାକୁ ଦେବାକୁ ପଡ଼ିବ। ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ 2 ଘଣ୍ଟାରେ ଥରେ କି ଘଣ୍ଟାକରେ ଥରେ। ଯେବେ ବି ଛୁଆ କାନ୍ଦିବ, ତା ଆଗରୁ ଦେଇଦେବା କଥା, ମା କ୍ଷୀର ମାନେ ଦେବା କଥା। ଆଉ ମା କ୍ଷୀର ଯେତେବେଳେ ବି ଛୁଆ ଖାଉଛନ୍ତି, 15ରୁ 20 ମିନିଟ୍ ଖାଇବା ଦରକାର। ଖାଇଲା ପରେ ଛୁଆ ଯେମିତି ଘଣ୍ଟେରୁ ଦେଢ଼ ଘଣ୍ଟା ଶୋଇବ ଏବଂ ଦିନକୁ 10-12 ଥର ପରିସ୍ରା କରିବ, ପ୍ଲସ୍ ଯେତିକି ଥର ତାର ଝାଡ଼ା କରିବା କଥା କରିବ। ଏମିତି କଲେ ଇନିସିଆଲି ଜଣ୍ଡିସ୍ଟା ହୁଏନି। କିନ୍ତୁ ବହୁତ ଗୁଡ଼ା ପାରିପାର୍ଶ୍ୱିକ କାରଣ ହେତୁ ଜଣ୍ଡିସ୍ଟା ଦ୍ୱିତୀୟ ତୃତୀୟ ଦିନରେ ହୁଏ। ସେଥିପାଇଁ ମାନେ ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତ ହେବାର ନାହିଁ। ଅନଲି ମା କ୍ଷୀରଟାକୁ ଅଧିକା ଥର ଦେଲେ, ଠିକ୍ସେ ଦେଲେ ଜଣ୍ଡିସ୍ ଆଉ ହେବନି। ଆଉ ଯଦି ଛୁଆ ତା ସହିତ ଦେଖିବାକୁ ପଡ଼ିବ ଛୁଆ କେମିତି ରହୁଛି, କେମିତି ଆକ୍ଟିଭ ରହୁଛି କି ନିସ୍ତେଜ ହେଇକି ପଡ଼ୁଛି, ହାତ ଗୋଡ଼ ହଲଉନି, ଖେଳୁନି, ତ ତା ମାନେ କିଛି ଅସୁବିଧା ଅଛି। ତ ଆମେ ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବ। ସେଇ ଟାଇମ୍ରେ ଡକ୍ଟର ତାଙ୍କୁ ଦେଖିକି ତାଙ୍କର ବିଲିରୁବିନ୍ ଟେଷ୍ଟ କରିକି ତାଙ୍କୁ ଲାଇଟ୍ରେ ରଖାଯାଏ, ଫଟୋଥେରାପି ତାକୁ କୁହାଯାଏ। ନହେଲେ ବହୁତ ଗୁଡ଼ାଏ ଜଣ୍ଡିସ୍ ଆପେ ଆପେ କେବଳ ମା କ୍ଷୀରରେ ଭଲ ହେଇଯାଏ। ତ ଏଇଭଳି ବିଭିନ୍ନ ପ୍ରକାର ଅଛି। ଆଉ ଅନ୍ୟ ଗୁଡ଼ାଏ ଜଣ୍ଡିସ୍ ଯେଉଁଟାକି ତାର ଅଲଗା ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, ସେଟା ମାନେ ଅଲଗା ଟାଇମ୍ରେ ଆମେ ଡିସ୍କସ୍ କରିବା।
ସାର୍, ଗୋଟେ ପ୍ରଶ୍ନ ଥିଲା, ଯେତେବେଳେ ପିଲାଟା ଜନ୍ମ ନେଉଛି, ଜନ୍ମ ନେଲା ପରେ ତା ମା କ'ଣ କ'ଣ ଖାଦ୍ୟ ସବୁ ଖାଇବା ଦରକାର, ଯାହାଫଳରେ କି ପିଲାଟା ବି ସୁସ୍ଥ ରହୁଛି, ମା ଭଲ କ୍ଷୀର ବି ହେଇପାରିବ, ସେ ପ୍ରତି ଟିକେ।
ଦେଖନ୍ତୁ, ଯେତେବେଳେ ଛୁଆ ଜନ୍ମ ହେଉଛି, ଗୋଟେ ମା ଯେତେବେଳେ ଗର୍ଭବତୀ ହେଉଛି, ସେଟା ସେତେବେଳୁ ହିଁ ତାର ଇମ୍ପୋର୍ଟାଣ୍ଟ ପିରିୟଡ଼ ଷ୍ଟାର୍ଟ ହେଉଛି। ଯେତେବେଳୁ ମା ଗର୍ଭବତୀ ହେଲା ପ୍ଲସ୍ ଛୁଆ ଜନ୍ମ ହେଲା, ଛୁଆ ଜନ୍ମ ହେବାର ଅପ୍ ଟୁ 2 ବର୍ଷ, ଟୋଟାଲ ଯେମିତି 3 ବର୍ଷ ରହୁଛି, ତାକୁ 1000 ଡେଜ୍ ଗୋଲ୍ଡେନ୍ ପିରିୟଡ଼ କୁହାଯାଉଛି, ଗୋଲ୍ଡେନ୍ ଡେଜ୍। ଏଇ 1000 ଦିନର ଇଏଟା ଜର୍ଣ୍ଣିଟା ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିବା ଦରକାର। ମା ଗର୍ଭବତୀ ହେବା ଠାରୁ ଛୁଆର 2 ବର୍ଷ ଯାଏଁ ମାର ନ୍ୟୁଟ୍ରିସନଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେ ଯେଉଁ ମାର ନ୍ୟୁଟ୍ରିସନ୍ ଇନିସିଆଲ ଯେତେବେଳେ ଗର୍ଭବତୀ ରହୁଛନ୍ତି, ସବୁ ଯେତିକି ପୁଷ୍ଟିକର ଖାଦ୍ୟ, ପନିପରିବା ହଉ, ମାଛ, ମାଂସ, ଅଣ୍ଡା, କ୍ଷୀର, ତା ସହିତ ହେଉଛି ସପ୍ଲିମେଣ୍ଟ ଆମର ଯେମିତି ରହୁଛି ଆଇରନ୍, କ୍ୟାଲସିୟମ୍ ଏବଂ ତା ସହିତ ଆମକୁ ଟିଟାନସ୍ ବି ମାଆଙ୍କୁ ଦିଆଯାଉଛି, ଇଞ୍ଜେକ୍ସନ୍ ଦିଆଯାଉଛି ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ସହିତ। 6 ମାସ ଖାଉଛନ୍ତି, ପ୍ଲସ୍ ଜନ୍ମ ହେଲା ପରେ ବି ମା ମାନେ ଆଇରନ୍ କ୍ୟାଲସିୟମ୍ ସପ୍ଲିମେଣ୍ଟ ଛୁଆ ଖାଇବାକୁ ଦରକାର, ମାନେ 6 ମାସ ଯାଏଁ। କାରଣ ଯେହେତୁ ଛୁଆ ଟୋଟାଲି ମା ଉପରେ ଡିପେଣ୍ଡାଣ୍ଟ ଅପ୍ ଟୁ 6 ମାସ ଯାଏଁ। ତା ସହିତ ଖାଦ୍ୟ, ଛୁଆ ଜନ୍ମ ହେଲା, ଜନ୍ମ ହେଲା ପରେ ମା ମାନେ ସବୁ ପୁଷ୍ଟିକର ଖାଦ୍ୟ, ବିନା ମସଲା ମସଲି, ମାନେ ସିଝା ପନିପରିବା ହଉ କି ଡାଲି ଆଉ ନର୍ମାଲ ଯାହା ବି ଆମର ସାଧା ଖାଦ୍ୟ ରହିଛି, ଆଉ ଅଧିକ ମସଲା ମସଲି ତରକାରୀ ଖାଦ୍ୟ ଖାଇବା ଦରକାର। ତା ସହିତ ଡେଲି ପାଣି ବି ଦିନକୁ 3 ଲିଟର ପାଣି ପିଇବା ଦରକାର, 3ରୁ 4 ଲିଟର ପାଣି ମା ପିଇବା ଦରକାର।
ମା ପିଇବା।
କାରଣ ଛୁଆ ପ୍ରଥମ 6 ମାସ ସମ୍ପୂର୍ଣ୍ଣ ଭାବେ ମା ଉପରେ ନିର୍ଭରଶୀଳ। ତ ଯାହା ବି ମା ଖାଇବ ତାହା ଛୁଆର କ୍ଷତି କରିପାରେ। ନହେଲେ ଛୁଆର ପେଟ ପୀଡ଼ା ଝାଡ଼ା ଠିକ୍ସେ ହେବନି, ବାନ୍ତି ହେବ। ତ ଏସବୁ ମାର ଖାଇବାଟା ସବୁବେଳେ ଠିକ୍ ରହିବା ଦରକାର। ଆଉ ମା ବି ମାନସିକ ବି ମାନେ ଚିନ୍ତାରୁ ସୁସ୍ଥ ରହିବା ଦରକାର। ସେଟା ବି ବହୁତ ଇମ୍ପୋର୍ଟାଣ୍ଟ, ନହେଲେ କ୍ଷୀର ବି ହେବନି, ବହୁତ ପ୍ରୋବ୍ଲେମ୍। ତ ଖାଦ୍ୟ ସହିତ ମାନସିକ ସ୍ୱାସ୍ଥ୍ୟଟା ବି ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ।
ହଁ, ତ ଫାଷ୍ଟ 6 ମାସ ସେଥିପାଇଁ ମାଆକୁ ଭଲ ଭାବେ ଜଗିବା ଦରକାର। ଖାଦ୍ୟ ସହିତ ଆଇରନ୍ କ୍ୟାଲସିୟମ୍ ସପ୍ଲିମେଣ୍ଟ ବି ନିହାତି ଜରୁରୀ।
ସାର୍, କୁହନ୍ତୁ, ଆଗକୁ ତ ଆସୁଛି ଶୀତ ଦିନ, ତ ବର୍ତ୍ତମାନ ଆମକୁ କୁହନ୍ତୁ ଯେ ଶୀତ ଦିନ ମାନେ ପିଲାର ଯତ୍ନ କେମିତି ନେବେ?
ଶୀତ ଦିନ ଆଗକୁ ଆସୁଛି, ସେଥିପାଇଁ ମା ମାନେ ଯେଉଁମାନେ ନବଜାତ ଶିଶୁ ଯେଉଁମାନେ ଜନ୍ମ ନେଉଛନ୍ତି, ଯେତେବେଳେ ବି ତାଙ୍କୁ ମାନେ ବାହାରକୁ ନେଉଛନ୍ତି କି ଘରେ ବି ରଖୁଛନ୍ତି, ମିନିମମ୍ 2 ଲେୟାର କପଡ଼ା ପିନ୍ଧିକି ରଖିବେ। ପ୍ରଥମେ ଗୋଟେ ନର୍ମାଲ ସୂତା କପଡ଼ା ଲୁଗା ପିନ୍ଧିଥିବେ, ତା ଉପରେ ଯାହା ବି ତାଙ୍କର ରହୁଛି ଛୋଟ ଟାୱେଲ୍ ହଉ କି ଚଦର ହଉ, ସବୁବେଳେ ଘୋଡ଼େଇକି ନେବେ। ବାହାରକୁ ଯେତେବେଳେ ବି ନେଉଛନ୍ତି, ନବଜାତ ଶିଶୁ ହଉ ଅପ୍ ଟୁ ବର୍ଷେ ଯାଏଁ, ଇନଫାଣ୍ଟ ଯେଉଁ କୁହାଯାଉଛି, ବର୍ଷେ ଯାଏଁ ପିଲାଙ୍କୁ ତାଙ୍କ କ୍ୟାପ୍ ପିନ୍ଧେଇବେ, ସକ୍ସ ପିନ୍ଧେଇବେ, ଗ୍ଲୋଭ୍ସ ପିନ୍ଧେଇବେ ଆଉ ଭଲରେ କଭର୍ କରିକି ନେବେ। କାରଣ ବାହାରକୁ ଯେତେବେଳେ ଛୁଆ ଯାଉଛି, ବାହାରକୁ ଥଣ୍ଡା ପରିବେଶକୁ ଗଲେ ତାର ଥଣ୍ଡା ପରିବେଶରେ ବାଜି ତାକୁ ଆହୁରି ମାନେ ଥଣ୍ଡା ହେବାର ଅଧିକା ସମ୍ଭାବନା ରହୁଛି, ପ୍ଲସ୍ ତାଙ୍କ ଓଜନ ବି କମିଯାଇପାରେ, ଇନଫେକ୍ସନ୍ର ବି ବହୁତ ଚାନ୍ସ ରହୁଛି। ତ ବାହାରକୁ ନେଲା ମାନେ ତାକୁ ଭଲରେ କଭର୍ କରିକି ନେବେ ଆଉ ବହୁତ ବଡ଼ ଲୋକଙ୍କୁ ବି ଜଗିବାକୁ ଦେବେ। ଏଇଟା ନବଜାତ ଶିଶୁ ମେନଲି ପାଇଁ ମୁଁ କହିଲି। ଆଉ ବଡ଼ ଶିଶୁ ବି ବାହାରକୁ ଗଲେ ସବୁ କଭର୍ କରିକି ଯିବା ଦରକାର।
ଏ ସବୁ ତେଲ ମାରୁଛନ୍ତି, ସୋରିଷ ତେଲ ଫୋରିଷ ତେଲ ସବୁ ମାରୁଛନ୍ତି।
ତେଲ ଆକ୍ଚୁଆଲି ଗୋଟେ ଏଇଟା ମିସକନସେପସନ୍ ରହିଯାଇଛି ସୋରିଷ ତେଲ। ସୋରିଷ ତେଲକୁ ଆଭଏଡ଼ କରିବା କଥା। ନବଜାତ ଶିଶୁଙ୍କୁ ସୋରିଷ ତେଲ ମାରିଲେ ବହୁତ ଗୁଡ଼ା ଏବେ ରିସର୍ଚ୍ଚ ପେପର ଆସିଛି ଯେଉଁଥିରେ କି ତାଙ୍କୁ ଆହୁରି ଫଙ୍ଗାଲ ଇନଫେକ୍ସନ୍ ହେଇପାରେ। ଆଉ କି ଆଗରୁ ମାରୁଥିଲେ, ସେଟା ଧୀରେ ଧୀରେ ସେ ଯେଉଁ ଆମେ ବି ତେଲର ଅପମିଶ୍ରଣ ହଉ କି ଧୀରେ ଧୀରେ ମ୍ୟୁଟେସନାଲି ଜେନେଟିକାଲି ଚେଞ୍ଜ ହେଇକି ହେଉଛି। ତ ସୋରିଷ ତେଲ ଆଭଏଡ଼ କରିବା କଥା। ତ ସ୍କିନ୍ କଲର୍ ଚେଞ୍ଜ ବି ହେଇପାରେ, ଫଙ୍ଗାଲ ଇନଫେକ୍ସନ୍ ବି ହେଇପାରେ। ତ କେବଳ ନଡ଼ିଆ ତେଲ ନହେଲେ ଅଲିଭ ଅଏଲ୍ ୟୁଜ୍ କରିପାରିବେ।
ସାର୍, ନବଜାତ ଶିଶୁକୁ ସେକୁଛନ୍ତି, ଏବେ ବି ଦେଖାଯାଉଛି ସେକୁଛନ୍ତି କିଛି ଜାଗାରେ, ନିଆଁରେ ସେକା ଯାଉଛି, ମାନେ ଉଷୁମ ଦିଆଯାଉଛି।
ସେକୁଛନ୍ତି ଠିକ୍ ଅଛି, ବଟ୍ ଦେଖି ଚାହିଁ ନିଆଁକୁ ମାନେ ଇଏ କରିକି ଯେତିକି ମାତ୍ରାରେ ଇଏ କରିବା କଥା କରିହେବ। ତାର ବହୁତ ବେନିଫିଟ୍ ବି ଅଛି, ନେଗେଟିଭ୍ ପଏଣ୍ଟ ବି ଅଛି। ତ ସେଟା ଡିପେଣ୍ଡ କରେ ତାକୁ, ମାନେ ଛୁଆକୁ ଯେମିତି ଅଧିକା କଷ୍ଟ ନ ହୁଏ, ଯେତେ କମ୍ଫର୍ଟେବୁଲ୍ ଅଛି ତାକୁ ସେକାସେକି କରିହେବ, କିଛି ଅସୁବିଧା ନାହିଁ।
ସାର୍ ସୁନ୍ଦର ଭାବେ ବହୁତ କଥା କହିଲେ। ପିଲାଟି ଯେତେବେଳେ ଜନ୍ମ ନେଉଛି, ଜନ୍ମ
ତ ଏଇଭଳି ଭାବରେ ସାର୍ ଯାହା କହିଲେ ତାକୁ ପାଳନ କରନ୍ତୁ। ଯେଉଁମାନେ ବି ପିଲା, ଶିଶୁ ପିଲା ଅଛନ୍ତି, ସେମାନେ ଆଣିକି ସାର୍ଙ୍କୁ ଦେଖାନ୍ତୁ। ଯେଉଁ ଆଉ ଗୋଟେ କଥା କହିଲେ ମୋତେ, ଯେଉଁ ବାରମ୍ବାର ଯେଉଁଠି ଗଲେ ବି ସେ ଅନ୍ୟ ଡାକ୍ତରଙ୍କ ପାଖକୁ ସେ ଗୋଟେ ଗ୍ୟାସ୍ ଦେଉଛନ୍ତି ପାଟିରେ, ଆଉ ଥଣ୍ଡା ପାଣି ଗ୍ୟାସ୍, କଫ ଜମିଛି ବୋଲି ଗ୍ୟାସ୍ ଦେଉଛନ୍ତି। ଆଉ ଦେଉଛନ୍ତି କ'ଣ, ସେଟା ହେଉଛି ଆପଣଙ୍କର ହାତରେ କ'ଣ ଇଞ୍ଜେକ୍ସନ୍ ଦେଉଛନ୍ତି, କିନ୍ତୁ ସେଇଟା ବହୁତ ଖରାପ। ଆପଣ ଏଇଠି ସାର୍ଙ୍କ ପାଖକୁ ଦେଖାନ୍ତୁ। ମୁଁ ତଳେ ନମ୍ବର ମେନସନ୍ କରିଦେବି, ଆପଣ ସେଇଠି ସେଇ ନମ୍ବର କଣ୍ଟାକ୍ଟ କରିକି ଆସିବେ। ତାଙ୍କ କ୍ଲିନିକ୍ଟା ହେଉଛି ସାଇ ସତ୍ୟ ସାଇ ମନ୍ଦିର ଫ୍ରଣ୍ଟରେ। ଆପଣ।
ଆସି ତାଙ୍କ ସହ ଯୋଗାଯୋଗ କରିପାରିବେ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।